ଦୀପାବଳିରେ କେବଳ ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ବାଣ ଫୁଟାଇବାକୁ ଅନୁମତି। ସିରିଜ୍ ବାଣ ଫୁଟାଇବା ମନା। ରାଜ୍ୟରେ ଦୀପାବଳିରେ ବାଣ ଫୁଟାଇବା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ୍ ଜାରି କରିଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ କରାଯାଇଛି। ପାର୍କ, ବଗିଚା ନିକଟରେ ବାଣ ଫୁଟାଇବା ମନା। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଏବଂ ଧାର୍ମିକ ଅନୁଷ୍ଠାନର 100 ମିଟର ଭିତରେ ବାଣ ଫୁଟା ଯାଇପାରିବ ନାହିଁ। ସେହିଭଳି ରାସ୍ତା ଉପରେ, ଯାନବାହନ ଅଧିକ ଚଳାଚଳ କରୁଥିବା ସ୍ଥାନ ଓ ବସ୍ତି ଅଞ୍ଚଳ, ଆବାସସ୍ଥଳୀ ନିକଟରେ ବାଣ ଫୁଟା ବାରଣ ହୋଇଛି। ଅଧିକ ଶବ୍ଦ ସୃଷ୍ଟିକାରୀ ବାଣକୁ 10 ବର୍ଷ ବୟସରୁ କମ୍ ପିଲା ଫୁଟାଇବା ମନା। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଯାଇ ପାରିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନରେ ଦର୍ଶାଇଛି। ବାଣ ଫୁଟାଇବା ବେଳେ ସୂତା ପୋଷାକ ପିନ୍ଧିବାକୁ କୁହାଯାଇଛି। ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ଉତ୍ପାଦନ ଏବଂ ବିକ୍ରିକୁ ମଧ୍ୟ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ସେହିଭଳି ବାଣରେ ବେରିୟମ ଏବଂ ଅନ୍ୟ ରାସାୟନିକ ସାମଗ୍ରୀ ବ୍ୟବହାରକୁ ନିଷିଦ୍ଧ କରାଯାଇଛି।